କଟକ ନିର୍ଗୁଣ୍ଡିରେ ଅଘଟଣ। ଟ୍ରାକ୍ରୁ ଖସିଲା ବାଙ୍ଗାଲୋର କାମାକ୍ଷା ଏକ୍ସପ୍ରେସର 11 ଏସି ବଗି। ଜଣେ ଯାତ୍ରୀ ମୃତ, 17 ଆହତ। ଏସ୍ସିବିରେ ଚାଲିଛି ଚିକିତ୍ସା। ପ୍ରଶାସନ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏନ୍ଡିଆର୍ଏଫ୍, ଅଗ୍ନିଶମ। 400 ଯାତ୍ରୀଙ୍କୁ ନେଇ ଗନ୍ତବ୍ୟସ୍ଥଳକୁ ଗଲା ସ୍ୱତନ୍ତ୍ର ଟ୍ରେନ୍। ଚାଲିଛି କାରଣ ଖୋଜା। ଇଦ୍ ରାମନବମୀ ପାଇଁ କଡ଼ା ସୁରକ୍ଷା ବଳୟରେ ସାରା ରାଜ୍ୟ। ଖୋର୍ଦ୍ଧା, ଭଦ୍ରକ, ସମ୍ବଲପୁର, ସୁନ୍ଦରଗଡ଼, ବାଲେଶ୍ୱର, କେନ୍ଦ୍ରାପଡ଼ା ଉପରେ ଅଧିକ ନଜର। ପୋଲିସ ଅଧିକାରୀଙ୍କ ଛୁଟି ବାତିଲ। ଗୁଜବ ସୃଷ୍ଟି ନ କରିବାକୁ ଅପିଲ। ରାଜଧାନୀରେ ଫେରାର ଅପରାଧୀଙ୍କ ଘରେ ଲାଗୁଛି ଲଟକା। ନିଶା ବିରୋଧରେ ଜିରୋ ଟଲରାନ୍ସ। ଶ୍ରୀମନ୍ଦିର ଫଟୋ ଭାଇରାଲ କଲେ କଠୋର କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳଙ୍କୁ ନେଇ ଗଠନ ହେଲା କମିଟି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକରେ ରଥଯାତ୍ରା ସମ୍ପର୍କରେ ବିସ୍ତୃତ ଆଲୋଚନା। ଖୁବ୍ ଶୀଘ୍ର ଆରମ୍ଭ ହେବ ଶ୍ରୀମନ୍ଦିର ନୂଆ ୟୁଟ୍ୟୁବ୍ ଚ୍ୟାନେଲ। ଅକ୍ଷୟ ତୃତୀୟା ସୁଦ୍ଧା ରତ୍ନଭଣ୍ଡାର ମରାମତି କାମ ସରିବା ସମ୍ଭାବନା। ଗୋଟିଏ ଚୁକ୍ତିରେ ତିନିଟି ପ୍ରକଳ୍ପ। କୋରାପୁଟ ମେନାକ୍ଷୀ ହାଇଡ୍ରା ପ୍ରକଳ୍ପର ମନମୁଖୀ କାର୍ଯ୍ୟକୁ ବିରୋଧ। ନା ହୋଇଛି ଗ୍ରାମସଭା, ନା ଅଛି ପରିବେଶ ମଞ୍ଜୁରୀ। ଅନେକ ଅଞ୍ଚଳ ବୁଡ଼ିବା ଆଶଙ୍କା। ପ୍ରତିବାଦରେ 19ଟି ଗାଁର ଲୋକଙ୍କ ଆନ୍ଦୋଳନ ଚେତାବନୀ। ଗ୍ରାଉଣ୍ଡ ଜିରୋରେ ଅନୁଧ୍ୟାନ କରି ପଦକ୍ଷେପ ନେବାକୁ ପ୍ରଶାସନର ପ୍ରତିଶ୍ରୁତି। ବାଣୀବିହାରରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ବିଶ୍ୱବିଦ୍ୟାଳୟର ମଧୁସୂଦନ ଛାତ୍ରାବାସରେ ଅଘଟଣ। ମୃତକ ଫିଲୋସଫି ବିଭାଗର ଦ୍ୱିତୀୟ ବର୍ଷ ଛାତ୍ର ତାପସ ନାୟକ। ଅସାବଧାନତାରୁ ହଷ୍ଟେଲ ଛାତରୁ ଖସି ପଡ଼ିଥିବା ସନ୍ଦେହ। ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ପରିବାର ଲୋକଙ୍କୁ ଦିଆଗଲା ସୂଚନା। ପଥର ଖାଦାନ ପାଲଟିଛି ସୁନ୍ଦରଗଡ଼ ଲାଠିକଟା ଅଞ୍ଚଳରେ ଦୁଃଖ। ବ୍ଲାଷ୍ଟିଂ ଯୋଗୁଁ ଫାଟିଲାଣି ଅନେକ ଘରର କାନ୍ଥ। କୌଣସି ସମୟରେ ଭୁଶୁଡ଼ିବା ଆଶଙ୍କା। ଶୋଇପାରୁନାହାନ୍ତି ଲୋକେ। ବିସ୍ଫୋରଣ କାରଣରୁ ପିତାମହଲ ଡ୍ୟାମ୍ ବି ଦବି ଯାଉଥିବା ଅଭିଯୋଗ। ଅନୁଧ୍ୟାନ ପରେ କାର୍ଯ୍ୟାନୁଷ୍ଠାନ ନେଇ ଖଣି ବିଭାଗର ପ୍ରତିଶ୍ରୁତି। ଖରା ଆରମ୍ଭରୁ ରାଜଧାନୀରେ ଜଳ ସଙ୍କଟ। 4 ଦିନ ହେଲା ସାଲିଆସାହି ବସ୍ତିକୁ ଆସୁନି ପାଣି। ବାଲ୍ଟି ହାଣ୍ଡି ଧରି ଧାରଣା ଦେଲେ ଲୋକେ। ସରକାରଙ୍କ 24 ଘଣ୍ଟିଆ ଜଳ ଯୋଗାଣ ପ୍ରହସନ ପାଲଟିଥିବା ଅଭିଯୋଗ। ସେପଟେ ଗ୍ରୀଷ୍ମ ପ୍ରବାହ ପାଇଁ ବିଏମ୍ସିର ପ୍ରସ୍ତୁତି। ରାଜଧାନୀର 15ଟି ଛକରେ ଗ୍ରୀନ୍ ସେଡ୍ ବ୍ୟବସ୍ଥା। ଯାତ୍ରୀ ଆଶ୍ୱସ୍ତ। ଭୁବନେଶ୍ୱର ଉପକଣ୍ଠ ଭଗବାନପୁରରେ ଜମୁଛି କଣ୍ଢେଇ ମେଳଣ ଉତ୍ସବ। ସାମିଲ ହୋଇଛନ୍ତି 22ଟି ଗାଁର ଦୋଳ ବିମାନ। ଗଞ୍ଜାମ ବଡ଼କୋଦଣ୍ଡା ଗାଁର କଣ୍ଢେଇ ନାଚ ଦେଖିବାକୁ ଜମୁଛି ଭିଡ଼। ପ୍ରଥମ ଦିନ ମଞ୍ଚସ୍ଥ ହେଲା ନାଟକ ରାମାୟଣ। 5 ଦିନ ଧରି ଚାଲିବ ଉତ୍ସବ। ଶେଷ ଦିନରେ ହରିହର ଭେଟ ସହ ଥକା ମେଣ୍ଟା ଭୋଜି।